ପୀଡ଼ିତାଙ୍କ ଧାରଣା ଆଜି ପହଞ୍ଚିଛି 5 ଦିନରେ। 5 ଦିନ ପରେ ବି ପୋଲିସଠୁ ନ୍ୟାୟ ପାଇବା ପରିବର୍ତ୍ତେ ପାଉଛନ୍ତି ଧମକ। ଧାରଣା ସ୍ଥଳରୁ ଉଠିକିରି ଯିବ, ନହେଲେ ବାନ୍ଧିକିରି ସମସ୍ତଙ୍କୁ ଜେଲ୍ ପଠାଇଦେବୁ, ଏକଥା ଧମକ ଦେଉଛନ୍ତି ଖୋଦ ଆଇଓ। ଆଉ ବର୍ତ୍ତମାନ ପୀଡ଼ିତାଙ୍କର ନିଜ ଘରେ, ନିଜ ଘର ଆଗରେ ନିଜେ ଧାରଣା ଦେବା, ଏହା ଏକ ଅତି ଅଶୋଭନୀୟ କଥା। ନିଜ ଘର ଆଗରେ ଧାରଣା, ନିଜେ ଧାରଣା ଦେବା ଘଟଣା କ'ଣ, ଆପଣମାନେ ଗତ ପୂର୍ବ ନ୍ୟୁଜ୍ମାନଙ୍କରେ ଦେଖିସାରିଥିବେ। ପୋଲିସ ଉପସ୍ଥିତ, ପୋଲିସ ସୁପାରିଶ କ୍ରମେ ତ ମାନ୍ୟବର ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ତିର୍ତ୍ତୋଲ ସରକାରୀ ଅମିନ ଏବଂ ତିର୍ତ୍ତୋଲ ଥାନା ଷ୍ଟାଫଙ୍କ ଉପସ୍ଥିତିରେ ଡିମାର୍କେସନ୍ ମାପ କରାଗଲା ଏବଂ ମାପରେ ମଧ୍ୟ ସ୍ଥିରୀକୃତ ହେଲା, ଜାଗା ମଧ୍ୟ ସାବ୍ୟସ୍ତ ହେଲା, ଯାହାକୁ ମାନିଲେନି ଅଭିଯୁକ୍ତ। ଏବଂ ଯେତେବେଳେ ମୋନାଲିସା ତାଙ୍କ ଘରକୁ, ନିଜ ଘରକୁ ନିଜେ ପ୍ରବେଶ କରିବାକୁ ଯାଆନ୍ତି, ସେ ସମୟରେ ଉତ୍ପାତ କଲେ ପ୍ରତିପକ୍ଷ ବା ଅଭିଯୁକ୍ତମାନେ ଏବଂ ମୋନାଲିସା ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର, ତାଙ୍କ ଟିକି ଟିକି ଦୁଇଟା ଛୁଆ ଏବଂ ତାଙ୍କ ସ୍ୱାମୀକି ଆକ୍ରମଣ କଲେ ପୋଲିସ, ସରକାରୀ ଅମିନ ଏବଂ ସ୍ଥାନୀୟ ଭଦ୍ରଲୋକଙ୍କ ଉପସ୍ଥିତିରେ। ତେଣୁ ଏ ବାବଦରେ 5 ଦିନରେ ଆଜି ଧାରଣାରେ ବସିଛନ୍ତି ମୋନାଲିସା। ନିଜ ଘର ବାରଣ୍ଡାରେ ନିଜେ ଧାରଣାରେ ବସିଛନ୍ତି। ପ୍ରତିପକ୍ଷମାନେ ଜବରଦସ୍ତ ତାଙ୍କ ଘରକୁ ତାଲା ପକାଇ ଅଧିକାର କରି ରଖିଛନ୍ତି, ଦଖଲ କରି ରଖିଛନ୍ତି। ତାପରେ ବି ପୋଲିସ ପ୍ରଶାସନ ଚୁପ୍ ବସିଛି। ନ୍ୟାୟ ଦେବା ପରିବର୍ତ୍ତେ ପୋଲିସ ଧମକ ଦେଉଛି। ତେଣୁ ବର୍ତ୍ତମାନ ଏଇ ବାବଦରେ ଦେଖା କରିବାକୁ ମୋନାଲିସାଙ୍କ ମା ଏବଂ କିଛି ଲିଗାଲ ସେଲ୍ର କର୍ମୀମାନେ, ଭୁବନେଶ୍ୱର ତଥା ଜଗତସିଂହପୁର PLB କର୍ମୀମାନେ ଆସିଥିଲେ। ଜିଲ୍ଲାପାଳଙ୍କୁ ଦେଖା କଲେ ଏବଂ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦେଖା କଲେ। କ'ଣ ରହିଛି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପ୍ରତିଶ୍ରୁତି, ସେ ବିଷୟରେ ଆଲୋଚନା କରିବା। କ'ଣ ମା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ମନୋରମା ପଲାଇ।
ବଡ଼ ପାଟିରେ କୁହନ୍ତୁ।
ମୋ ନାଁ ମନୋରମା ପଲାଇ, ମୁଁ ମୋନାଲିସାଙ୍କ ମା।
କ'ଣ ଆଜି ହେଲା କୁହନ୍ତୁ, ଘଟଣା କ'ଣ ହେଇଛି?
ଘଟଣା, ମୋ ଝିଅ 5 ଦିନ ହେଲା ତାଙ୍କ ବାରଣ୍ଡାରେ ଅନଶନରେ ବସି ରହିଛି। ଆମେ ଆଜି କଲେକ୍ଟର ଅଫିସକି ଆସିଥିଲୁ। କଲେକ୍ଟର ପାରାଦୀପ ମିଟିଂରେ ଅଛନ୍ତି। ଏଲଡିଏମ୍କୁ ଭେଟିଲୁ। ଭେଟିକି ତାଙ୍କ ପାଖରେ କଥା ହେଇ ତାପରେ ଆସିକିରି ଥାନା ଏସ୍ପିଙ୍କ ପାଖକୁ ଆସିଛୁ।
ଏସ୍ପି କ'ଣ କହିଲେ?
ଏସ୍ପି କହିଲେ, ଆମେ ତୁରନ୍ତ ଆର ଆକ୍ସନ୍ ନେବୁ, ତମେ କଲେକ୍ଟର ପାଖକୁ, ତହସିଲଦାରକୁ ଫୋନ୍ କରି ଆମେ ଏକଥା ଡାକି ଆଉ ତୁରନ୍ତ ଆର ଫଇସଲା କରିବୁ।
ଏସ୍ପି ମଧ୍ୟ କହିଲେ?
କହିଲେ।
ଯଦି ଫଇସଲା ନ ହୁଏ, ଆପଣ କ'ଣ କରିବେ?
ଫଇସଲା ନହେଲେ ଆମେ ତା ଉପରକୁ ଆଉ ଆକ୍ସନ୍ ନେବୁ ଆଉ।
ତେଣୁ ଶୁଣୁଥିଲେ ସିଧାସଳଖ, ମାନେ ଏସ୍ପି ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ମଧ୍ୟ ତହସିଲଦାରଙ୍କୁ ଏବଂ ଆଇଆଇସିଙ୍କୁ ଫୋନ୍ କରିଛନ୍ତି, ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଫୋନ୍ କରାଯାଇଛି ଏବଂ ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏସ୍ପି ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏ ବାବଦରେ କ'ଣ ରହିଛି, ଆମର PLB କର୍ମୀ ଯିଏ ଆସିଛନ୍ତି ଭୁବନେଶ୍ୱରରୁ, ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ। କ'ଣ ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ନମସ୍କାର, ମୁଁ ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ, PLB, Bhubaneswar.
ଆଜିର ଘଟଣାରେ କ'ଣ ହେଲା କହିବେ?
ଆଜିର ଘଟଣା ହେଲା, ଆମେ ଯେତେବେଳେ 2 ଦିନ ହେଲା ଖବର ପାଇଲୁ ଯେ ଏମିତି ମୋନାଲିସା ରଥ ଛୋଟ ଛୁଆ ଦୁଇଟାଙ୍କୁ ଧରିକି ନିଜ ଜାଗାରେ କିଏ ଧାରଣା ଦିଏ? ଏଇଟା ଗୋଟେ ଆମେ ଫାର୍ଷ୍ଟ ଟାଇମ୍ ଏମିତିଆ କେସ୍ ଗୋଟେ ଶୁଣିଲୁ। ଆମେ କେବେ ବି କେସ୍ ଆମ ସାମ୍ନାକୁ ଆସିନଥିଲା। ଆଉ ଇଏ ଗୋଟେ ମାନେ ଅତି ଦୁଃଖଦ ବିଷୟ। ତେଣୁକରି ଆମେ ଫାଷ୍ଟ ଆସିଲୁ, ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆସିଛୁ। ଖାଲି ଆମେ ନୁହଁ, ଆମର ଯେଉଁ ଜଗତସିଂହପୁର PL ମାନେ ବି ଆସିଛନ୍ତି। ଆଉ ପ୍ରଥମେ ଆମେ ମାନେ ଗଲୁ ଏସ୍ପି ଯେଉଁ କଲେକ୍ଟର ଅଫିସ୍ ଗଲୁ। କଲେକ୍ଟର ଅଫିସରେ କଲେକ୍ଟର ନାହାନ୍ତି। ଏସ୍ଡିଏମ୍କୁ ଦେଖା କଲୁ। SDM କହିଲେ ଆଉ କଲେକ୍ଟର ଆସିଲେ ମୁଁ ତାଙ୍କ ସହିତ ଆଉ ଏସ୍ପିଙ୍କ ସହିତ ବସିକି କିଛି ମାନେ ଡିସ୍କସନ୍ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତାପରେ ଆମେ ଆସିଛୁ ଏସ୍ପିଙ୍କ ଅଫିସକୁ। ଏସ୍ପି ବି ବହୁତ ଭଲ ମଣିଷ। ଏସ୍ପି କହିଲେ, ଆମ ସାମ୍ନାରେ ବି ଏସ୍ପି ଥାନାକୁ ଫୋନ୍ କଲେ ଆଉ ଯେଉଁ ଆମର ତହସିଲ ଅଫିସ ବି ଫୋନ୍ କଲେ, ସବୁ ଡିଟେଲ୍ସ ବୁଝିଲେ। ଏସ୍ପି ବି ଆଗରୁ ଜାଣିଥିଲେ, ସାର୍ ଟିକେ ଜାଣିଥିଲେ। ସାର୍ ବି କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଆମର ଦାବି ହେଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ଖାଲି ଭୁବନେଶ୍ୱର PLB ନୁହଁ, ଅଲ୍ ଓଡ଼ିଶା PLB ଆସିକି ସେ ମୋନାଲିସା ଦାସ ସହିତ ଆମେ ବି ଧାରଣାରେ ବସିବୁ। ପ୍ଲସ୍ ଆଉ ଗୋଟେ ମାନେ ଏସ୍ପିଙ୍କୁ ଆଉ ଆମର କଲେକ୍ଟରଙ୍କୁ ସମସ୍ତଙ୍କୁ ଅନୁରୋଧ, ତୁରନ୍ତ ସେ ଯେଉଁ ଆମର ଆଇଓ ଅଛନ୍ତି, ତାଙ୍କ ନାଁ ହେଲା କି ରାଜେନ୍ଦ୍ର ଭୋଳ, ରାଜେନ୍ଦ୍ର ଭୋଳଙ୍କୁ କାଲି ଯାଇକି ସେ ଯେଉଁ ଆମର ମୋନାଲିସାଙ୍କୁ ଦୁନିଆ ଅଶ୍ଳୀଳ ବ୍ୟବହାର କରିଛନ୍ତି ଆଉ ତାଙ୍କୁ ଧମକ ଦେଇଛନ୍ତି, ତୁରନ୍ତ ଏଠୁ ହଟିଯା, ଆଉ ନହେଲେ ଆମେ ତୋ ପରିବାରକୁ ବାଡ଼ାବାଡ଼ି କରିକି ଆମେ ଟୋଟାଲ୍ ଜେଲରେ, ତୋ ସ୍ୱାମୀକୁ, ତୋତେ, ତୋ ଛୁଆ ଦୁଇ ଜଣ ସମସ୍ତଙ୍କୁ ଆମେ ଜେଲରେ ପୁରେଇ ଦେବୁ, ଏହା କହିଛନ୍ତି। ଆମକୁ ଆମର ଅନୁରୋଧ ଏସ୍ପିଙ୍କୁ, କଲେକ୍ଟରଙ୍କୁ ଆଉ ଅନୁରୋଧ ଯେ ତୁରନ୍ତ ସେ ଯେଉଁ ଆମର ଆଇଓଙ୍କୁ ମାନେ ସସ୍ପେଣ୍ଡ କରାଯାଉ। ଆଉ ଏତେ ପରେ ବି ଯଦି ଆପଣମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆମେ ସିଏମ୍ ପାଖକୁ ଯାଇକି, ମୋନାଲିସାଙ୍କୁ ନେଇକି ସିଏମ୍ ପାଖକୁ ଯାଇକି, ମାନେ ସିଏମ୍ ଅଫିସ୍ ଆଗରେ ଆମେ ଧାରଣା ବି ଦେଇପାରିବୁ।
ଶୁଣୁଥିଲେ ସିଧାସଳଖ, କେବଳ ଜଗତସିଂହପୁର କି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାର ପିଏଲ୍ବି ମେମ୍ବରମାନେ, ଯେଉଁମାନେ ଅଛନ୍ତି ଲିଗାଲ ସେଲ୍ର ମେମ୍ବରମାନେ, ମୋନାଲିସା ପାଇଁ ଆବଶ୍ୟକ ପଡ଼ିଲେ ସିଏମ୍ କାର୍ଯ୍ୟାଳୟରେ ମଧ୍ୟ ଧାରଣା ଦେବେ ପ୍ରତିଶ୍ରୁତି ଶୁଣୁଥିଲେ। ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୋନାଲିସା। ତଦନ୍ତକାରୀ ଅଧିକାରୀ ଯିଏ ଘଟଣାରେ ଅଛନ୍ତି, ନ୍ୟାୟ ଦେବା ପରିବର୍ତ୍ତେ ଧମକ ଦେଉଛନ୍ତି, ସାରା ପରିବାରକୁ ଜେଲରେ ପୁରାଇ ଦେବାର ଧମକ ଦେଉଛନ୍ତି ଏବଂ ବିଭିନ୍ନ ଅଶାଳୀନ ବ୍ୟବହାର କରିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏସ୍ପିଙ୍କ ପାଖରେ ମୋନାଲିସା ନିଜେ। ଏବଂ ଅନଲାଇନରେ ଏଫଆଇଆର୍ ପଠାଇବା ପରେ ଆଜି ତାଙ୍କ ମା ଏବଂ ଲିଗାଲ ସେଲ୍ର ସଦସ୍ୟମାନେ ଆଜି ଯାଇକରି ଏସ୍ପି ମହୋଦୟଙ୍କୁ ମଧ୍ୟ ସିଧାସଳଖ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏସ୍ପି ମହୋଦୟ ସମ୍ପୂର୍ଣ୍ଣ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏ ବାବଦରେ ଆମର ଜଗତସିଂହପୁର ଯେ ଲିଗାଲ ସେଲ୍ ମ୍ୟାଡ଼ାମ୍ ଅଛନ୍ତି, କ'ଣ ମ୍ୟାଡ଼ାମ୍ ଆପଣଙ୍କ ପରିଚୟ?
ମୋ ନାଁ ଶୁଭଲକ୍ଷ୍ମୀ ନାୟକ। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିର ପିଏଲ୍ଭି ଭାବେ କାମ କରୁଛି।
ହଁ, ଆଉ କ'ଣ ଆଜିର ଘଟଣା ବିଷୟରେ କ'ଣ ଏସ୍ପି ମହୋଦୟ କହିଲେ କ'ଣ?
ଆଜିର ଘଟଣା ଯେଉଁ ମୋନାଲିସା ଦାସ ଆଉ ତାଙ୍କର ସ୍ୱାମୀ ବସନ୍ତ ଦାସ, ସେ 5 ଦିନ ହେଲା ଛୁଆ ତାଙ୍କ ଦୁଇଟା ପିଲାଙ୍କୁ ଧରି ଭୋକ ଉପାସରେ ତାଙ୍କ ଘର ସାମ୍ନାରେ ବସିଛନ୍ତି। ଆମେ ଏଇ ବିଷୟରେ ଜାଣିଲା ପରେ ଆମେ କଲେକ୍ଟରଙ୍କୁ ଦେଖା କରିବାକୁ ଆସିଥିଲୁ। କଲେକ୍ଟର ତ ନାହାନ୍ତି, ଏଡିଏମ୍ ସାର୍ଙ୍କୁ ଦେଖା କଲୁ। ଏବେ ଏସ୍ପିଙ୍କ ଅଫିସ୍ ସାମ୍ନାରେ ଅଛୁ, ଏସ୍ପିଙ୍କୁ ଦେଖା କଲୁ। ଏସ୍ପି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତାଙ୍କୁ ତାଙ୍କର ଯେଉଁ ନ୍ୟାୟଟା ମିଳିବା କଥା, ତାଙ୍କୁ ନିଶ୍ଚିନ୍ତ ନ୍ୟାୟ ମିଳିବ। ଏବଂ ତାଙ୍କ ଘର ସାମ୍ନାରେ ସେ ଯେଉଁ ବସିଛନ୍ତି 5 ଦିନ ହେଲା, ସେ ପ୍ରତି ସେ ସାଙ୍ଗେ ସାଙ୍ଗେ ଫୋନ୍ କରିଛନ୍ତି ତିର୍ତ୍ତୋଲ ଥାନାକୁ ଆଉ ତହସିଲ ଅଫିସକୁ। ସେ ବିଷୟରେ ଅନୁଧ୍ୟାନ କରି ତାଙ୍କୁ ନିଶ୍ଚିନ୍ତ ନ୍ୟାୟ ଦେବେ। ଆମକୁ ଏ ପ୍ରତିଶ୍ରୁତି ଏସ୍ପି ସାର୍ ନିଜେ ଦେଇଛନ୍ତି।
ଶୁଣୁଥିଲେ। ତେଣୁ ଏସ୍ପି ସାହେବ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ତିର୍ତ୍ତୋଲ ଥାନା ଆଜି ଏଇ ଗୋଟିଏ ଘଟଣାରେ ନୁହଁ, ଅନେକ ଘଟଣାରେ ଚର୍ଚ୍ଚିତ। କେବଳ କାଗଜ କଲମରେ ସୀମିତ ରହିଯାଉଛି ତିର୍ତ୍ତୋଲ ଥାନାରେ ଅନେକ ଘଟଣା, ଯାହାକି କୌଣସି ଅପରାଧୀଙ୍କୁ ଧରିବା ତ ଦୂରର କଥା, ଅପରାଧୀଙ୍କ ଚିହ୍ନ ବର୍ଣ୍ଣ ପାଉନି ତିର୍ତ୍ତୋଲ ପୋଲିସ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସୁମନ୍ତ ଦାସ, ସୁଦର୍ଶନ ମଲ୍ଲଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଜଣେ ଅସହାୟ ମହିଳା ଆଜକୁ 5 ଦିନ ହେଲା ନିଜ ଘର ବାରଣ୍ଡାରେ ଧାରଣାରେ ବସିଛି। ନିଜ ଘର ଲୋକ ତାକୁ ଘରକୁ ଡାକୁନାହାନ୍ତି କି ଘରେ ପୁରେଇ ଦେଉନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତାକୁ ସୁରକ୍ଷା ଦେବ କିଏ? ନା ଜିଲ୍ଲା ପ୍ରଶାସନ, ନା ଆମର ତିର୍ତ୍ତୋଲ ପୋଲିସ, ନା ଆମ ରାଜ୍ୟ ସରକାର? କିଏ ଦେବ ସୁରକ୍ଷା? ଏ ଯେଉଁ ରାତି ଆସୁଛି, ରାତିର ସୁରକ୍ଷା କିଏ ଦେବ? ନିଜ ଲୋକ ହିଁ ତାକୁ ଘର ବାରଣ୍ଡାରେ ବସେଇଛନ୍ତି। ଆଜକୁ 5 ଦିନ ହେଲା ଉପାସ ଭୋକେ ଆଉ ଗୋଟେ 3 ବର୍ଷ ଝିଅକୁ ଧରି ସେ ବାରଣ୍ଡାରେ ଅହରାତ୍ର ଧାରଣାରେ ବସିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, କିଏ ଦେବ ସୁରକ୍ଷା, ରାତିରେ ସୁରକ୍ଷା? ନା ତିର୍ତ୍ତୋଲ ପୋଲିସ ଦେବ, ନା ଜଗତସିଂହପୁର ଜିଲ୍ଲା ପ୍ରଶାସନ ଦେବ, ନା ଆମ ରାଜ୍ୟ ସରକାର ଦେବେ? ଖାଲି ଦେଖିବା ବାକି ରହିଲା କିଏ ସୁରକ୍ଷା ଦେଉଛି।